ତ ପ୍ରଥମେ ଏଇ ଇନଷ୍ଟାଗ୍ରାମ ଆଇଡିଟାକୁ ଦେଖ, ହାଉସ୍ ଅଫ୍ ମଡିଫାୟର। ୟା ଯୋଉ ରିଲ୍ସ ର ଭ୍ୟୁ ଚେକ୍ କର, ସବୁ ଭିଡିଓର ମିଲିୟନ ଉପରେ ଭ୍ୟୁ ଦେଖିବା। ହାଇଏଷ୍ଟ ଭ୍ୟୁ ଯାଉଛି 18 ମିଲିୟନ, 7 ମିଲିୟନ, 6 ମିଲିୟନ, ସବୁ ଭିଡିଓ ପୁରା ମିଲିୟନ ଉପରେ ଭ୍ୟୁ ଯାଉଛି। ତ ଇଏ କଣ କରେ ନା, ଏଆଇ ସାହାଯ୍ୟରେ କାର ମଡିଫାୟର ସବୁ ଭିଡିଓ ବନାଏ। ତ ଭିଡିଓଟାକୁ ଦେଖିପାରୁଥିବେ, ଏଇଭଳିଆ ସେ ଭିଡିଓ ବନାଏ। ତ ଆପଣ ବି ଏମିତି ଏଆଇ ଭିଡିଓ ଚିଟକିରେ ବନେଇ ପାରିବେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଶିଖେଇବି କେମିତି ଆପଣ ମଧ୍ୟ ଏମିତି ଭିଡିଓ ବନେଇ ପାରିବେ। ଚାଲନ୍ତୁ, ଭିଡିଓକୁ ଷ୍ଟାର୍ଟ କରିବା।
Boy stepping, yeah, I'm country boy stepping. Country boy stepping, yeah, I'm country boy stepping. Artist out the ranch.
ତ ମୁଁ ଅଲରେଡି ଏଆଇ ଉପରେ ବହୁତ ସାରା ଭିଡିଓ ବନେଇ ସାରିଛି, ଆପଣ ଚାହିଁଲେ ଚ୍ୟାନେଲରେ ଚେକ୍ କରିପାରିବେ। ତ ବର୍ତ୍ତମାନ କାର ମଡିଫାଇ କୁ ନେଇକି ବହୁତ ସାରା ଭିଡିଓ ଭାଇରାଲ ହଉଛି। ଆପଣ ଇନଷ୍ଟାଗ୍ରାମରେ ଏମିତି ଭିଡିଓ ବହୁତ ଦେଖିଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କମ୍ପ୍ୟୁଟର ସ୍କ୍ରିନରେ ଷ୍ଟେପ ବାଇ ଷ୍ଟେପ କରିକି ଦେଖେଇଦେବି। ତ ପ୍ରଥମେ ଆପଣ ଚାଟ୍ ଜିପିଟି ଓପନ କରିଦେବେ। ଚାଟ୍ ଜିପିଟି ଓପନ କଲା ପରେ ଆପଣ କିଛି କାର ନେମ୍ ସର୍ଚ୍ଚ କରିନେବେ। ଚାଟ୍ ଜିପିଟି କଲା ପରେ ଚାଟ୍ ଜିପିଟି କହିବେ କି କିଛିଟା ଆପଣଙ୍କୁ ମାନେ ଯୋଉଟା ସବୁ ବଡ ବଡ ବ୍ରାଣ୍ଡର ସବୁ କାର, ସ୍ପୋର୍ଟସ କାର ହଉ କିମ୍ବା ସେମିତି ସବୁ ଦାମିକା କାର ହେଲା। ତ ଦେଖିପାରୁଥିବେ, ମୁଁ ଚାଟ୍ ଜିପିଟି ସିମ୍ପଲ କହିଲି କି 10ଟା ଏନଗେଜିଂ କାର ନେମ୍ ଦେବା ପାଇଁ, ମାନେ ଯେମିତି BMW, Audi, Rolls Royce। ତ ଏଇଭଳିଆ କିଛି କାର ନେମ୍ ମୁଁ ଚାଟ୍ ଜିପିଟିରୁ ପାଇଗଲି। ତ କାର ନେମ୍ ପାଇଲା ପରେ ଆପଣ କଣ କରିବେ ନା, ଗୁଗଲ ଫ୍ଲୋ କୁ ଯିବେ।
That's why I came country boy stepping, yeah, I'm country boy.
ଦେଖିପାରୁଥିବେ, ଗୁଗଲ ଫ୍ଲୋ ଓପନ କରିଦେବେ। ଦେଖିପାରୁଥିବେ, ମୁଁ ଅଲରେଡି ଗୋଟେ ଭିଡିଓ ବନେଇ ରଖିଛି। ଏଇଟା ହଉଛି ଆମର ରୋଲ୍ସ ରୟର। ଦେଖିପାରୁଥିବେ ଭିଡିଓଟା ଦେଖ। ତ ଆପଣ ମଧ୍ୟ ଏମିତି ଭିଡିଓ ବନେଇ ପାରିବେ। ତ କଣ କରିବେ ନା, ପ୍ରଥମେ ଆପଣ ମୁଁ ଗୋଟେ ପ୍ରମ୍ପ୍ଟ ଦେଇଛି, ଡେସ୍କ୍ରିପସନ ଗୋଟେ ପ୍ରମ୍ପ୍ଟ ଅଛି। ତ ମୁଁ ଡେସ୍କ୍ରିପସନ ଗୋଟେ ପ୍ରମ୍ପ୍ଟ ଦେଇଛି। ଏଇ ପ୍ରମ୍ପ୍ଟଟା ଆପଣ ପ୍ରଥମେ କଣ କରିବେ ନା, ଏଇ ପ୍ରମ୍ପ୍ଟଟା କପି କରିନେବେ। ପ୍ରମ୍ପ୍ଟ କପି କଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆଣିକି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏଠି ଯୋଉ କିଛିଟା ଭିଡିଓ ସେଟିଂ କରିଦେବେ ଏଠି ସାଇଡରେ। ତ ଏଠି ଭିଡିଓ ସିଲେକ୍ଟ କରିବେ ଏଠି, ତାପରେ ଇନଗ୍ରେଡିଏଣ୍ଟ, ଭିଡିଓ ଫର୍ମାଟ 9:16, ତାପରେ 10 ସେକେଣ୍ଡ, 1x, ବାସ୍ ସେତିକି କରିବେ। ତାପରେ ପ୍ରମ୍ପ୍ଟଟା ଯୋଉ ପେଷ୍ଟ କରିଥିଲେ ଆପଣ, ଯୋଉ ଏ ଦେଖିବେ ଯୋଉ ଭେହିକିଲ ନେମ୍ ଅଛି, ତ ଏଇ ନେମ୍ଟାର ଆପଣ ଚେଞ୍ଜ କରିଦେବେ। ତ ଏଇ ଯୋଉ ନେମ୍ ଜାଗାରେ ଆପଣ ଯେକୌଣସି ଗୋଟେ ୟା ଭିତରୁ ଯୋଉ ଆପଣ ଯୋଉ ଚାଟ୍ ଜିପିଟି ଯୋଉ ନାଁ ସିଏ ପାଇଥିବେ, ତ ଆପଣ ସେଇ ଅନୁସାରେ ଗୋଟେ ନାଁ ଏଠି ସିଲେକ୍ଟ କରିକି ଏଠି ପେଷ୍ଟ କରିଦେବେ। ତ ମୁଁ ଲ୍ୟାମ୍ବରଗିନି ସିଲେକ୍ଟ କରିଦେଉଛି, ହେଲା। ତ ଏଟା ଲ୍ୟାମ୍ବରଗିନି ସିଲେକ୍ଟ କରିକି ଆପଣ ଏଠି ଯୋଉ ଭେହିକିଲ ନେମ୍ ଲେଖା ହେଇଛି, ତ ଜଷ୍ଟ ପେଷ୍ଟ କରିଦେବେ। ତାପରେ ତା ପୂର୍ବରୁ ମୁଁ ଗୋଟେ କଲର ଦେଇଦେବି, ସପୋଜ ରେଡ୍ କଲର। ତ ଏଠି ରେଡ୍ ଲେଖିଦେବେ, ରେଡ୍ ଲ୍ୟାମ୍ବରଗିନି। ଏତିକି ହେଲା, ଆପଣ ଏଣ୍ଟର ମାରିଦେବେ। ତାପରେ ଦେଖିପାରୁଥିବେ, ଏଠି ମୋର ପ୍ରୋସେସିଂ ଷ୍ଟାର୍ଟ ହେଇଛି ଭିଡିଓଟା। ଆପଣ ଜଷ୍ଟ 1 ମିନିଟ୍ ପାଖାପାଖି ଟାଇମ୍ ଲାଗିବ। ଆପଣ 1 ମିନିଟ୍ ପାଖାପାଖି ୱେଟ୍ କରିବେ। ତ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ହେଇଯିବ ଭିଡିଓ। ଆପଣ ଇନଷ୍ଟାଗ୍ରାମରେ ଚେକ୍ କରିବେ, ଏଇସବୁ ଭିଡିଓ ପୁରା ମିଲିୟନ ଉପରେ ଭ୍ୟୁ ଯାଏ। ୟୁଟ୍ୟୁବ ସର୍ଟ ମଧ୍ୟ ଦେଖେ, ୟୁଟ୍ୟୁବ ସର୍ଟରେ ମଧ୍ୟ ଏମିତି ବହୁତ ସାରା ଭ୍ୟୁ ଯାଏ। ତ ଏଇ ଯୋଉ ମୁଁ ଆପଣଙ୍କୁ ଯୋଉ ପ୍ରମ୍ପ୍ଟଟା ଦେଇଛି, ଆପଣ ସେଇ ପ୍ରମ୍ପ୍ଟରେ କିଛି ଚେଞ୍ଜେସ୍ କରିକି ମଧ୍ୟ ଆପଣ ଆହୁରି ପ୍ରିମିୟମ ଟାଇପର ଭିଡିଓ ବନେଇ ପାରିବେ। ତ ମୁଁ ନେକ୍ସଟ ଭିଡିଓରେ ଆପଣଙ୍କୁ ଶିଖେଇବି କେମିତି ଆପଣ ଆଠୁ ଆହୁରି ଭଲ କ୍ୱାଲିଟିର ଭିଡିଓ ବନେଇ ପାରିବେ। ତ ଦେଖିପାରୁଥିବେ, ଫାଇନାଲି ମୋ ଭିଡିଓଟା ରେଡି ହେଇଯାଇଛି। ମୁଁ ଆପଣଙ୍କୁ ପ୍ଲେ କରିକି ଶୁଣେଇ ଦଉଛି।
Not the ranch, I just told you that I'm about it. I might take offense if you tell me that you doubt it. Yeah, I'm known to make it.
ତ ଏଇଭଳିଆ ଆପଣଙ୍କର ଭିଡିଓ ଆସିଯିବ। ତ ମୁଁ ଆପଣଙ୍କୁ ଆଉ ଗୋଟେ କରିକି ମଧ୍ୟ ଦେଖେଇ ଦଉଛି। ତ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଆପଣ ନ୍ୟୁ ପ୍ରୋଜେକ୍ଟ ଯିବେ। ତ ଆଉ ଥରେ କପି କରିନେବେ ଯୋଉ ପ୍ରମ୍ପ୍ଟଟାକୁ, ତ ପେଷ୍ଟ କରିବେ। ତ ମୁଁ ଏଠି ଆଉ ଗୋଟେ କାର୍ ନେମ୍ ଏଠି ଦେଇଦଉଛି, ଆମ୍ବାସେଡର, ହ୍ୱାଇଟ୍ ଆମ୍ବାସେଡର ଗୋଟେ। ତାପରେ ଏଣ୍ଟର ମାରିଦେବେ। ପୁଣି ୱେଟ୍ କରିବେ, 1 ମିନିଟ୍ ପାଖାପାଖି ଟାଇମ୍ ଲାଗିବ। ପୁରା ସିମ୍ପଲ, ଖାଲି ଜଷ୍ଟ ପ୍ରମ୍ପ୍ଟଟା ଠିକଠାକ ଲେଖିବା ଦରକାର। ମୁଁ ଅଲରେଡି ଆପଣଙ୍କ ପ୍ରମ୍ପ୍ଟ ଲେଖିଦେଇଛି, ଆପଣ ଡିସ୍କ୍ରିପସନ ଯାଇକି ଚେକ୍ କରିପାରିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୋ ଭିଡିଓ ରେଡି ହେଲା। ମୁଁ ପ୍ଲେ କରିଦଉଛି। ତ ଯେହେତୁ ପ୍ରମ୍ପ୍ଟଟା ମୋର ସେମ୍ ଅଛି, ତ ଏଇ ଯୋଉ ଭିଡିଓରେ ନା କ୍ୟାମେରା ଏଙ୍ଗେଲ ଆଉ କିଛିଟା ଯୋଉ ପ୍ରଡକ୍ଟ, ଯୋଉ ସବୁ ମଡିଫାଇ, ଯୋଉ ସବୁ ପାର୍ଟସ ଅଛି, ତ ସେମ୍ ଆସୁଛି। କେବଳ ବ୍ରାଣ୍ଡ ନେମ୍ ଚେଞ୍ଜ ହେଇଯାଉଛି, ବ୍ରାଣ୍ଡ ଲୋଗୋ ଚେଞ୍ଜ ହେଇଯାଉଛି, କିନ୍ତୁ ବାକି କ୍ୟାମେରା ଏଙ୍ଗେଲ ଆଉ କିଛି ସବୁ ସେମ୍ ଆସୁଛି। ତ ଆପଣ ସେ ଜାଗାରେ କଣ କରିବେ ନା, ଯୋଉ ପ୍ରମ୍ପ୍ଟଟା ଅଛି, ପ୍ରମ୍ପ୍ଟର ଯୋଉ ଦେଖିବେ shot 1, shot 2, shot 3, shot 4 ଯୋଉ ଅଛି ଯେ, ତ ଆପଣ ଏଠି କିଛିଟା ଆପଣଙ୍କ ହିସାବରେ ଆପଣ ଚେଞ୍ଜ କରିପାରିବେ। ଯେମିତି ଏଟା ମୁଁ ଆପଣଙ୍କୁ ଦେଖେଇ ଦଉଛି, ଯୋଉ ଭିଡିଓରେ ଦେଖିପାରୁଥିବେ, ଏଟା ଯୋଉ ଗୋଟେ ସାଇଲେନ୍ସର ପାଇପ୍ ଲଗାଉଛି, ତ ସେ ଜାଗାରେ ଆପଣ ଆଉ କିଛି ମଧ୍ୟ ଦେଇପାରିବେ। ତ ଏଇ ପ୍ରମ୍ପ୍ଟଟା ଖାଲି ବାସ୍ ଏଇ ଯୋଉ ସର୍ଟ ଗୁଡାକ ଆପଣ ଏଡିଟ୍ କରିବେ। ଆପଣ ଯେମିତି ପ୍ରମ୍ପ୍ଟ ଲେଖିଦେବେ, ସେମିତି ଆପଣ ଭିଡିଓ ହେଇଯିବ। ଆପଣ ପୁରା ଯେତେ ପୁରା କ୍ଲିୟର ପ୍ରମ୍ପ୍ଟ ଦେବେ, ଯେମିତି ପୁରା ଏ ଟୁ ଜେଡ୍ ପୁରା ଯେମିତି ପୁରା ସବୁ ମେନସନ କରିବେ ପ୍ରମ୍ପ୍ଟର, ତ ସେଇ ଅନୁସାରେ ଭିଡିଓ ମଧ୍ୟ ପୁରା ସେଇଭଳିଆ କ୍ୱାଲିଟିର ଭିଡିଓ ବନେଇକି ଆସିଯିବ। ତ ମୁଁ ତ ଏଇଟା ଗୋଟେ ବେସିକ ପ୍ରମ୍ପ୍ଟ ଆପଣଙ୍କୁ ଦେଇଛି। ତ ଏଇ ପ୍ରମ୍ପ୍ଟକୁ ଆହୁରି ଆଡଭାନ୍ସ ଲେଭେଲ ନେଇକି ୟୁଜ କରିହବ। ତ ନେକ୍ସଟ ଭିଡିଓ ମୁଁ ଆପଣଙ୍କୁ କହିବି ଆପଣ କେମିତି ଏଇ ଯୋଉ ଆଡଭାନ୍ସ ଲେଭେଲ ପ୍ରମ୍ପ୍ଟ ଲେଖିକି ଭିଡିଓ ବନେଇ ପାରିବେ। ତ ଇଏ ଥିଲା ଛୋଟିଆ ଭିଡିଓ। ଆଶା କରୁଛି ଆପଣଙ୍କୁ ଭିଡିଓଟା ଭଲ ଲାଗୁଥିବ। ଆପଣ ମଧ୍ୟ ଜାଣିପାରୁଥିବେ ଯେ କେମିତି ଏସବୁ ଭିଡିଓ ବନାଯାଏ। ଆଉ ଡିସ୍କ୍ରିପସନରେ ପ୍ରମ୍ପ୍ଟ ଅଛି, ପ୍ରମ୍ପ୍ଟ ନିଅ, ସେଟା କପି କର। କପି କରିକି ଗୁଗଲ ଫ୍ଲୋ କୁ ଯାଅ, ଗୁଗଲ ଫ୍ଲୋ ପେଷ୍ଟ କର, ବାସ୍ ଗୋଟେ ମିନିଟ୍ ଭିତରେ ଆପଣଙ୍କ ଭିଡିଓ ରେଡି। ଯଦି ଭିଡିଓ ଭଲ ଲାଗେ, ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖା ଆଉ ଭିଡିଓ ରହୁଛି। ନମସ୍କାର।